ଆକ୍ରୋଶପୂର୍ଣ୍ଣ ଆକ୍ରମଣକୁ ନେଇ ଜି-7 ରାଷ୍ଟ୍ରମାନେ କଡ଼ା ଚେତାବନୀ ଦେଇଛନ୍ତି। ଘଟଣାରେ ଅସନ୍ତୋଷ ହୋଇ ରୁଷକୁ କଡ଼ା ନିନ୍ଦା କରିଛନ୍ତି ଜି-7 ରାଷ୍ଟ୍ର। ୟୁକ୍ରେନ୍ର କିବ୍ ଉପରେ ରୁଷର ଚରମପନ୍ଥୀକୁ ନେଇ ସତର୍କ କରାଇଛନ୍ତି ଜି-7 ରାଷ୍ଟ୍ର। ଗତ କିଛି ଦିନ ହେଲା ରୁଷ କିବ୍ ଉପରେ ଜାରି ରଖିଛି ଭୟଙ୍କର ବୋମା ବିସ୍ଫୋରଣ, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇସାରିଛି। ଏମିତିକି ଜନଶୂନ୍ୟ ହୋଇଯାଇଛି ସମଗ୍ର କିବ୍ ଅଞ୍ଚଳ। ତେବେ ପୂର୍ବରୁ ରୁଷ ପରମାଣୁ ବୋମାର ଧମକ ଦେଇଥିଲା, ଯାହାକୁ ଏବେ ଖୁଲମଖୋଲା ଚ୍ୟାଲେଞ୍ଜ କରିଛନ୍ତି ଜି-7 ରାଷ୍ଟ୍ର। ଏହି ଘଟଣାକୁ ନେଇ ଜି-7 ରାଷ୍ଟ୍ର ମଧ୍ୟରେ ଏକ ଭର୍ଚୁଆଲ ବୈଠକ ହୋଇଥିଲା। ଯଦି ରୁଷ ପରମାଣୁ ଅସ୍ତ୍ର ବ୍ୟବହାର କରେ, ଏହାର କଡ଼ା ଜବାବ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଜି-7 ରାଷ୍ଟ୍ର। କିବ୍କୁ ସୁରକ୍ଷା ଦେବା ପାଇଁ ଆର୍ଥିକ, ମାନବୀୟ, ସାମରିକ, କୂଟନୈତିକ ଏବଂ ନ୍ୟାୟିକ ସମର୍ଥନ ସହ ରୁଷ ସହ ଶେଷ ପର୍ଯ୍ୟନ୍ତ ରହିବେ ବୋଲି ଏହି ବୈଠକରେ ଆଲୋଚନା କରାଯାଇଛି। ଯଦି ରୁଷ କୌଣସି ରାସାୟନିକ, ଜୈବିକ ଓ ପରମାଣୁ ଅସ୍ତ୍ର ବ୍ୟବହାର କରେ, ଏହାର ପରିଣାମ ଭୟଙ୍କର ହେବ ବୋଲି ଜି-7 ରାଷ୍ଟ୍ରମାନେ କହିଛନ୍ତି। ଏହି ବୈଠକ ପରେ ଏକ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି ଜି-7 ରାଷ୍ଟ୍ର। ଦୃଢ଼ ସମର୍ଥନ ମିଳିବା ପରେ ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଜି-7 ରାଷ୍ଟ୍ରମାନଙ୍କୁ ସାମରିକ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ଚଳିତ ଫେବୃଆରୀ ମାସରୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛନ୍ତି। ରୁଷକୁ ତାଗିଦ କରିବା ସତ୍ତ୍ୱେ ବି ୟୁକ୍ରେନ୍ ଉପରେ ବାରମ୍ବାର କ୍ଷେପଣାସ୍ତ୍ର, ବୋମା ଭଳି ପରମାଣୁ ଶକ୍ତି ପ୍ରୟୋଗ କରି ସାରା ବିଶ୍ୱରେ ନିଜର ଅମାନବୀୟ ତଥା ନୃଶଂସ କାଣ୍ଡ କରି ଆସୁଛି ରୁଷ। ଏହି ଘଟଣା ଉପରେ ଆଜି ଜାତିସଂଘ ବି ଅତ୍ୟନ୍ତ ଚିନ୍ତାଜନକ ପ୍ରକଟ କରିଛନ୍ତି। ଜାତିସଂଘ ସର୍ବସାଧାରଣରେ ଅଚାନକ ଆକ୍ରମଣ ଯୁଦ୍ଧକୁ ଅପରାଧ ଦର୍ଶାଇବା ପରେ ବି ରୁଷର ଟିକେ ହେଲେ ବି ଖାତିର ନାହିଁ। କେବଳ ୟୁକ୍ରେନ୍ ନୁହେଁ, ଜାତିସଂଘକୁ ବି ପରୋକ୍ଷରେ ନୈତିକତାହୀନ ବ୍ୟବହାର ପ୍ରତିପାଦନ କରିଆସୁଛି ରୁଷ। ରୁଷର ଆକ୍ରମଣରେ ୟୁକ୍ରେନ୍ର 8ଟି ସ୍ଥାନରେ 12ଟି ଶକ୍ତି ପ୍ରତିଷ୍ଠାନ ଧ୍ୱଂସ ହେବା ସହ ଶତାଧିକ କାର୍ଯ୍ୟାଳୟ ମାଟିରେ ମିଶିଯାଇଛି। ତେବେ ଜି-7 ରାଷ୍ଟ୍ରର କଡ଼ା ଚେତାବନୀ ପରେ ରୁଷର ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।